ବର୍ତ୍ତମାନ ସମୟରେ ବଡ଼ ଖବର ଯାହାକି ଗୁଳିମାଡ଼ରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଆଜି ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି। କିଛି ସମୟ ପୂର୍ବରୁ ଗୁଳିମାଡ଼ ନେଇ ଖବର ଆସିଥିଲା। ଦୁଇ ଦୁର୍ବୃତ୍ତ ଗୁଳି ଚଳାଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଉଛି, ଏ ଭିଡ଼ିଓରେ ଯେଉଁ ବାଇକ୍ ଚାଳକକୁ ଆପଣ ଦେଖୁଛନ୍ତି, ସେ ବାଇକ୍ ଚାଳକ ହେଉଛି ବର୍ତ୍ତମାନ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। ଆଉ ବାଇକ୍ ପଛକୁ ଆପଣ ଲକ୍ଷ୍ୟ କରନ୍ତୁ, ବାଇକ୍ ପଛରେ ଥିବା ଏକ ବ୍ୟାଗ୍ ଭିତରେ ଏକ ଛେଳି। ଏ ଛେଳି ହେଉଛି ଦର୍ଶକ ବନ୍ଧୁ ଓଡ଼ିଶାବାସୀ। ଏ ଛେଳିର ଭବିଷ୍ୟତ କ'ଣ? ଏ ଛେଳିର ଆୟୁଷ କେତେ? କ'ଣ ହେବ ଏହାର ଭବିଷ୍ୟତ? ଏ କଥା ଆପଣ ଜାଣିଛନ୍ତି। ଯେଉଁମାନେ ପଛରୁ ଦେଖୁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଜୋର ଗତିରେ ଚାଲିଛି ଆଉ ବାଇକ୍ ପଛର ବ୍ୟାଗ୍ ଭିତରେ ଥିବା ଛେଳିଟି ମଧ୍ୟ ଅତି ଆରାମସେ ଡବଲ ଇଞ୍ଜିନ୍ ସରକାର ସହିତ ଯାଉଛି। ଆଉ ଆମେ ସମସ୍ତେ ଜାଣିଛନ୍ତି, ଏଇ କିଛି ଘଣ୍ଟା ପରେ, କିଛି ସମୟ ପରେ ଏ ଛେଳିର ଭବିଷ୍ୟତ କ'ଣ ହେବ। ଏସବୁ ଭିଡ଼ିଓ ମୁଁ ଦେଖେଇବାର ଅର୍ଥ ହେଉଛି ଦେଶବନ୍ଧୁ ଯେ ଦୀର୍ଘ 24 ବର୍ଷ ପରେ ଓଡ଼ିଶାବାସୀ ସରକାର ପରିବର୍ତ୍ତନ କଲେ ଓଡ଼ିଶାରେ ସ୍ୱଚ୍ଛ ଶାସନ ଆଣିବା ପାଇଁ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହେବା ପାଇଁ, ସମସ୍ତଙ୍କୁ ସୁଶାସନ ମିଳିବା ପାଇଁ। ଦେଶବନ୍ଧୁ, ଓଡ଼ିଶାର 4.5 କୋଟି ଲୋକ ଏଥର ସରକାର ପରିବର୍ତ୍ତନ କଲେ। ଆପଣ ଏ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏ 16 ମାସ ଭିତରେ ଦେଶବନ୍ଧୁ ଆପଣ ଦେଖୁଛନ୍ତି ରାଜ୍ୟର ଶାସନ ବ୍ୟବସ୍ଥା କେମିତି ଚାଲିଛି। ଓଡ଼ିଶାବାସୀଙ୍କ ଭବିଷ୍ୟତ ଦେଶବନ୍ଧୁ ଓଡ଼ିଶାବାସୀ ନିଜେ ଜାଣିନାହାନ୍ତି, ଠିକ୍ ଏ ବ୍ୟାଗରେ ଥିବା ଛେଳି ଭଳି। ମୋର କହିବାର ଅର୍ଥ ହେଉଛି ଦେଶବନ୍ଧୁ, ଏ 16 ମାସ ଭିତରେ ଦର୍ଶକବନ୍ଧୁ 1600 ହତ୍ୟାକାଣ୍ଡ ଘଟିଲାଣି। ଯଦି ଗଞ୍ଜାମ ଜିଲ୍ଲାକୁ ଆପଣ ଦେଖିବେ, କେବଳ 16 ମାସ ଭିତରେ 128ଟି ହତ୍ୟାକାଣ୍ଡ ହେଇଛି। ଦେଶବନ୍ଧୁ, ଏ କିଛି ଦିନ ପୂର୍ବରୁ ଏନସିଆରବି ରିପୋର୍ଟକୁ ନେଇକି ଦେଶବନ୍ଧୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୋରଦାର ଭାବେ ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରାଯାଉଥିଲା ଯେ 2000 ମସିହାରୁ 2024 ପର୍ଯ୍ୟନ୍ତ ଯେଉଁ ରିପୋର୍ଟ, ଏନସିଆରବି ରିପୋର୍ଟ ଆସିଛି, ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇକି ଏକ ଉଦ୍ବେଗଜନକ ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏ 16 ମାସ ଭିତରେ ଯେଉଁ ଯେଉଁ ଘଟଣା ଘଟିଛି ଆପଣ ଛାଡ଼ି ଦିଅନ୍ତୁ, ଏଇ 6 ଦିନ ଭିତରେ ରାଜ୍ୟରେ ଯେଉଁ ସବୁ ଘଟଣା ଘଟିଛି ଆପଣମାନେ ଭଲ ଭାବେ ଦେଖିଛନ୍ତି, ଜାଣିଛନ୍ତି। ଦିନ ଦ୍ୱିପହରେ ଦେଶବନ୍ଧୁ ବସ୍ ଭିତରେ ଜଣେ ଦୁର୍ବୃତ୍ତ ପଶୁଛି, ଅଚାନକ ସମସ୍ତଙ୍କୁ ଆକ୍ରମଣ କରୁଛି। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହର ଭିତରେ ଘର ସାମ୍ନାରେ ଜଣେ ବରିଷ୍ଠ ଆଇନଜୀବୀକୁ ଦୁର୍ବୃତ୍ତମାନେ ଗୁଳି କରିକି ଫେରାର ହେଇଯାଉଛନ୍ତି। ଆଉ କଟକ ଦୁର୍ଗା ପୂଜା ଭସାଣିରେ ଯେଉଁଭଳି ଭାବରେ ହିଂସା ହେଲା, ଏ ଘଟଣାକୁ ଯଦି ଆପଣ ଦେଖିବେ ତାହେଲେ ବିଗତ 100 ବର୍ଷର ରେକର୍ଡ ମଧ୍ୟ ଦେଶବନ୍ଧୁ କେବେ ବି ଏଭଳି ହେଇନଥିଲା। କଟକ ସହରକୁ କୁହାଯାଏ ଭାଇଚାରାର ସହର, ହିନ୍ଦୁ ମୁସଲିମ ଭାଇ ଭାଇ। କିନ୍ତୁ ଆଜି କଟକରେ ଏ ଭାଇଚାରାକୁ ନଷ୍ଟ କରିବା ପାଇଁ, ହିନ୍ଦୁତ୍ୱର ରାଜନୀତି କରିବା ପାଇଁ ଯେଉଁମାନେ ଏଭଳି ଏକ ଭୟଙ୍କର କାଣ୍ଡ ଲିଭେଇଲେ ଦେଶବନ୍ଧୁ, ସେ ଭିଜୁଆଲ ମଧ୍ୟ ଆପଣମାନେ ଦେଖିଛନ୍ତି। ମୁଁ ଆକୁ ଏ ଭିଜୁଆଲକୁ ଦେଖେଇବା ପାଇଁ ଚାହୁଁନାହିଁ। କେବଳ ସେତିକି ନୁହେଁ ଦେଶବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଲୋକପ୍ରିୟ ନେତା, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଟ୍ୱିଟ୍ କରିକି ଦୁଃଖ ପ୍ରକାଶ କରିବା ସହିତ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସ୍ପଷ୍ଟ ଭାବେ ନବୀନ ବାବୁ ଯାହା ଲେଖୁଛନ୍ତି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ପଢ଼ିବା ପାଇଁ ଚାହେଁ, କାରଣ ନବୀନ ବାବୁ ଲେଖୁଛନ୍ତି, ରାଜ୍ୟରେ ଉତ୍ସବ ପରିବେଶ ମଧ୍ୟରେ ଭୟର ବାତାବରଣ, ଲୋକେ ନିଜକୁ ଅସୁରକ୍ଷିତ ଭାବିବା ଆରମ୍ଭ କଲେଣି। ଆଜି ନୁହେଁ ଦର୍ଶକ ବନ୍ଧୁ, 16 ମାସ ହେଇଗଲା ଏ ସରକାର ଉପରେ ଲୋକଙ୍କର ଆସ୍ଥା ଆସୁନାହିଁ, ବିଶ୍ୱାସ ଆସୁନାହିଁ, ଆଉ ଅପରାଧୀମାନଙ୍କର ଭୟ ମଧ୍ୟ ରହୁନାହିଁ, ଯେଉଁଥିପାଇଁ ଅପରାଧୀମାନେ ଓଡ଼ିଶାକୁ ଏବେ ନିଜର ଚରା ଭୂଇଁ ବୋଲି ଭାବୁଛନ୍ତି। ଯେଉଁଠି ଯେତେବେଳେ ଯେଉଁ ସମୟରେ ବି ଦେଶବନ୍ଧୁ ଅପରାଧୀମାନେ ଅପରାଧ ଘଟଉଛନ୍ତି, କିନ୍ତୁ ଏ ସରକାର ଏବଂ ଏ ପୋଲିସ ବ୍ୟବସ୍ଥା ଉପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି। ନବୀନ ପଟ୍ଟନାୟକ ଲେଖୁଛନ୍ତି, ନିଜ ଘର ସାମ୍ନାରେ ଠିଆ ହୋଇଥିବା ସମୟରେ ଗଞ୍ଜାମର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଯେପରି ଗୁଳି କରିକି ହତ୍ୟା କରାଗଲା, ତାହା ଅତ୍ୟନ୍ତ ଜଘନ୍ୟ ଓ ଦୁଃଖଦାୟକ। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ବର୍ଗଙ୍କୁ ପ୍ରତି ମୋର ସମବେଦନା ଜଣାଉଛି। ଏହି ଖବର ସାଧାରଣ ଲୋକଙ୍କୁ ଭୟଭୀତ କରିଦେଇଛି। ସେହିପରି ରାଉରକେଲାରେ ଦୁଷ୍କର୍ମ, କଣାସରେ ଲକ୍ଷ୍ମୀ ବସ୍ ଭିତରେ ଘଟିଥିବା ଅଭାବନୀୟ କାଣ୍ଡ ସାଙ୍ଗକୁ ବାଲେଶ୍ୱରରେ ରାତ୍ରିକାଳୀନ କଟକଣା ସହ ଭାଇଚାରା ସହର କଟକରେ ସାମ୍ପ୍ରଦାୟିକ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, ଏହା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ପୋଲିସ ଏସ୍ଆଇ ନିଯୁକ୍ତିରେ ମହାଘୋଟାଲା ଆଶାୟୀ ଯୁବଗୋଷ୍ଠୀଙ୍କ ମନୋବଳ ଭାଙ୍ଗି ଦେଇଥିବା ବେଳେ ସରକାରୀ ନିଯୁକ୍ତିରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବଜାୟ ରଖିବାରେ ମଧ୍ୟ ରାଜ୍ୟର ବିଜେପି ସରକାର ଅସମର୍ଥ। ଶାନ୍ତିପ୍ରିୟ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମଜବୁତ ରଖିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହା ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରୁଛି। ଅପରାଧ ରୋକିବା ପାଇଁ ସରକାର କାହିଁକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନାହାନ୍ତି? ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ତତ୍ପର ଓ ସଜାଗ ହେବା ଜରୁରୀ। ଏକଥା ଦେଶବନ୍ଧୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଆଜି ଦେଶବନ୍ଧୁ ନବୀନ ପଟ୍ଟନାୟକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ଓଡ଼ିଶାର ଜଙ୍ଗଲରାଜ ସରକାରକୁ ହଟେଇକି ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନର ଦାୟିତ୍ୱ ନେଲେ, ନବୀନ ପଟ୍ଟନାୟକଙ୍କର ପ୍ରଥମ କାର୍ଯ୍ୟ ଥିଲା ଓଡ଼ିଶାରେ ଆଇନ ଶୃଙ୍ଖଳାକୁ କୋଭଳି ଭାବେ ସେ ସଜାଡ଼ିବେ। କାରଣ ପୂର୍ବରୁ ଥିବା କଂଗ୍ରେସ ସରକାରରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିଲା, ମହିଳାମାନେ ଅସୁରକ୍ଷିତ ହୋଇଥିଲେ, ଯେଉଁଥିପାଇଁ ଲୋକ କଂଗ୍ରେସ ସରକାରକୁ ପରିବର୍ତ୍ତନ କରିକି ବିଜେପି ବିଜେଡ଼ିର ମେଣ୍ଟ ସରକାରକୁ ଆଣିଲେ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ନବୀନ ପଟ୍ଟନାୟକଙ୍କର ପ୍ରାଥମିକତା ଥିଲା ଓଡ଼ିଶାରେ ଆଇନ ଶୃଙ୍ଖଳାକୁ ସଜାଡ଼ିବା ଏବଂ ନବୀନ ବାବୁ ଆଇନ ଶୃଙ୍ଖଳାକୁ ସଜାଡ଼ି ଓଡ଼ିଶାକୁ ଏକ ଅପରାଧ ମୁକ୍ତ ରାଜ୍ୟ କରିବାରେ ନବୀନ ପଟ୍ଟନାୟକଙ୍କର ଯେଉଁ ବଡ଼ ଭୂମିକା ଥିଲା ଦର୍ଶକ ବନ୍ଧୁ, ଆଜି ସେ ପୁରୁଣା 25 ବର୍ଷ ତଳ ଓଡ଼ିଶା ମଧ୍ୟ ଓଡ଼ିଶାକୁ ମଧ୍ୟ ଫେରି ଆସୁଛି। 25 ବର୍ଷ ତଳେ ଓଡ଼ିଶା ଯେଉଁଭଳି ଭାବେ ଅପରାଧୀମାନଙ୍କର ଚରା ଭୂଇଁ ଥିଲା, ଆଜି ଠିକ୍ ସେହିଭଳି ଏ ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ଓଡ଼ିଶା ଆଜି ଅପରାଧୀମାନଙ୍କର ଚରା ଭୂଇଁ ପାଲଟିଛି। ଏଭଳି ସ୍ଥିତିରେ ଦେଶବନ୍ଧୁ ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖିଆ ମୋହନ ମାଝୀ ହାତ ଉପରେ ହାତ ଦେଇକି ବସିବା, କେବଳ ନିଜର ମୁଖ୍ୟମନ୍ତ୍ରୀ ଚୌକିକୁ କୋଭଳି ଭାବେ ସେ ସୁରକ୍ଷିତ ରଖିବେ ସେ ଦିଗରେ ଚିନ୍ତା କରିବା, ଏକଥା ଦର୍ଶାଉଛି ଯେ ମୋହନ ମାଝୀଙ୍କ ଦ୍ୱାରା ଏ ଶାସନ ଚାଲିପାରିବ ନାହିଁ। ଆଉ ଯେଉଁ 3.5 ବର୍ଷ ସମୟ ରହିଲା ଦେଶବନ୍ଧୁ, ଏ 3.5 ବର୍ଷ ସମୟ ଓଡ଼ିଶାବାସୀ କିଭଳି କାଟିବେ, ଓଡ଼ିଶାବାସୀ କେତେ ସୁରକ୍ଷିତ, କେତେ ଭୟଭୀତ, ଏକଥା ଦର୍ଶାଉଛି ଯେ ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଦର୍ଶକବନ୍ଧୁ ଆଗକୁ ଯାଇପାରିବ ନାହିଁ। ଏ ସରକାର ଉପରୁ ଯେତେବେଳେ ଅପରାଧୀମାନଙ୍କର ଭୟ ତୁଟି ଯାଇଛି, ଲୋକମାନଙ୍କର ଆସ୍ଥା ତୁଟି ଯାଇଛି, କେବଳ ଆଇନ ଶୃଙ୍ଖଳା ନୁହେଁ, ଶିକ୍ଷାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏ ସରକାର ବିଫଳ ହେବା ପରେ ନବୀନ ପଟ୍ଟନାୟକଙ୍କର ସୁନାର ଓଡ଼ିଶା, ଯାହା ଯେଉଁ ଓଡ଼ିଶାକୁ ନେଇକି ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଆଉ ନବୀନ ପଟ୍ଟନାୟକ ସେ ସ୍ୱପ୍ନକୁ ପୁରା କରୁଥିଲେ, ଆଜି ସେ ଓଡ଼ିଶାକୁ ଦେଶବନ୍ଧୁ ଯେଉଁଭଳି ଭାବରେ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧ କରିକି, ଆଉ କିଛି ଭ୍ରଷ୍ଟାଚାରୀ ନେତାମାନେ ଭ୍ରଷ୍ଟାଚାରରେ ଲିପ୍ତ ରହିକି ଓଡ଼ିଶାର ଭବିଷ୍ୟତ ପିଢ଼ିମାନଙ୍କ ଜୀବନ ସହିତ, ଭବିଷ୍ୟତ ସହିତ ଯେଉଁମାନେ ଖେଳ ଖେଳୁଛନ୍ତି ଦେଶବନ୍ଧୁ, ଏକଥା ଦର୍ଶାଉଛି ଯେ ଓଡ଼ିଶା ଉତ୍ତରପ୍ରଦେଶ, ବିହାର ଭଳି ଜଙ୍ଗଲ ରାଜ ହେବାକୁ ଯାଉଛି। ଆଉ ଓଡ଼ିଶାରେ ମଧ୍ୟ ଠିକ୍ ଏଇଭଳି ଶାସନ ଚାଲିବ ଦେଶବନ୍ଧୁ। ଅପରାଧୀମାନେ ବନ୍ଧୁକ ମୁନରେ ଶାସନ କରିବେ, ଅପରାଧୀମାନେ ଯାହା କହିବେ ସେୟା ଚାଲିବ। ଆଉ ଭ୍ରଷ୍ଟାଚାରୀମାନେ ଦେଶବନ୍ଧୁ ଭ୍ରଷ୍ଟାଚାର କରିବାରେ ବ୍ରେକ୍ ଲଗେଇବେ ନାହିଁ, ରୋକ ଲଗେଇବେ ନାହିଁ। ଅର୍ଥାତ୍ ଏ ଡବଲ ଇଞ୍ଜିନ୍ ସରକାରରେ ବ୍ରେକ୍ ନାହିଁ, ରୋକ ନାହିଁ, ଏ ଶାସନ ଉପରେ ଲୋକଙ୍କର ଭରସା ନାହିଁ। ଏବେ ସବୁ କିଛି ଦେଶବନ୍ଧୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ। ମହାପ୍ରଭୁ ଏ ଓଡ଼ିଶାକୁ ଅପରାଧ ମୁକ୍ତ କରନ୍ତୁ, ଓଡ଼ିଶାର ଶାସନ ବ୍ୟବସ୍ଥା ସଜାଡ଼ନ୍ତୁ। ନଚେତ ଦେଶବନ୍ଧୁ, ଭଗବାନ ଭରସାରେ ବର୍ତ୍ତମାନ ଓଡ଼ିଶା ଚାଲୁଛି, ଆଗକୁ ଚାଲିବ। କାରଣ ଅସହାୟ ମୁଖ୍ୟମନ୍ତ୍ରୀ, ନିରୁପାୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆଗକୁ ନେଇପାରିବେ ନାହିଁ। ଯଦି ଏ ଦିଗରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନଜର ନ ଦେବେ ଆଉ ଓଡ଼ିଶାକୁ ବିହାର, ଉତ୍ତରପ୍ରଦେଶ ଭଳି ଜଙ୍ଗଲ ରାଜ କରିବା ପାଇଁ ଛାଡ଼ିଦେବେ, ତାହେଲେ ଓଡ଼ିଶାବାସୀ ଦେଶବନ୍ଧୁ ଆଗକୁ ଏହାର କଡ଼ା ଜବାବ ଦେବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।